ଫେର 40 ଲକ୍ଷ ଦେଇଦେବି। ତୁ କିଏ କି? ତ କ'ଣ ଅଛି, ଆଜି ଅଛି କାଲି ନଥିବ, ସାପ ଅଛି ବେଙ୍ଗ ଅଛି, ମୁଁ କିଛି ଜାଣିନି। ତୋତେ ମୁଁ ବହି ଷ୍ଟାର୍ଟ ହେଇନି, ମାସେ ଦେଢ଼ ମାସ ହେଇନି।
ନାଣ୍ଡୁ ବାବୁ, ଏବେ କଥା ହେଉଛି ଯେ ଏଇ ଯେଉଁ ବିବାଦ ଭିତରେ ଇଏ ପ୍ରକୃତ ଖଳନାୟକ କିଏ?
କିଏ ତ ମୁଁ କେମିତି ଜାଣିବି? କାହା କଥା ସେ ପରିଚାଳିତ ହେଉଛି?
ନା, ଆପଣ ଟିକେ କଥା ଲୁଚଉଛନ୍ତି।
ନାଇଁ।
ସୂର୍ଯ୍ୟ ମନ୍ଦିର ପାର୍ଟିକୁ ଗୋଟେ ଆପଣଙ୍କ ପାର୍ଟିରୁ କଳାକାର ପଳାଉଛି। ଆପଣଙ୍କୁ ସାଇ ପଳାଉଛନ୍ତି।
ପଳଉଛି? ପଳେଇବ, ଏଇଟା ଭାବିବା ଆପଣ ଭୁଲ ହେଇଯିବ। ଏଇଟା ଭାବିବା ଆପଣ ପୁରା ଭୁଲ।
ମାନେ?
ମୁଁ ପା କହିଲି, ଭାବିବା ଆପଣ ମାଇଣ୍ଡରେ ସେ ପଶିଯାଇଛି। ପଳେଇଯିବ, ମୋର 5 ବର୍ଷ ଏଗ୍ରିମେଣ୍ଟ ଅଛି, ପଳେଇଯିବ।
ମାନେ 5 ବର୍ଷ ଯାଇପାରିବେନି?
5 ବର୍ଷ ଏଗ୍ରିମେଣ୍ଟ ଅଛି, ପଳେଇଗଲେ ଯାତ୍ରା କରିବାକୁ ଯିବ ଯେ।
ମାନେ ଏଗ୍ରିମେଣ୍ଟ କୋଉଥିରେ ହେଇଛି? କୋର୍ଟ ପେପରରେ?
କୋର୍ଟ ପେପର ହେଇଛି।
କାଇଁ, ଆପଣ ତ କୋର୍ଟ ପେପର ଦେଖିନାହାନ୍ତି।
ତମକୁ କାହିଁ ଦେଖିବି? କୋର୍ଟରେ ଦେଖିବି ନା ଏଇଠି ଦେଖିବି? କୋର୍ଟରେ ଇଏ କରିବିନି। କୋର୍ଟରେ ତ କେସ୍ ହେଇଛି, ତାକୁ ଦେଖେଇବିନି ସେଠି।
5 ବର୍ଷ ଯାଇ ଯାଇପାରିବନି ସାଇ?
5 ବର୍ଷ ପର୍ଯ୍ୟନ୍ତ ମୋର ଏଗ୍ରିମେଣ୍ଟ ହେଇଛି। କଣ୍ଡିସନ୍ ଯେଉଁଭଳିଆ ହିସାବରେ ପଇସା ଦେବା କଥା ଦେବା ଦେଉଛି, ଯାହା ଯେଉଁ ସିଷ୍ଟମରେ ଦେବା କଥା। ଆମର ଖଣ୍ଡଗିରି ପରେ ପଇସା ଦିଆଯାଏ। ଖଣ୍ଡଗିରିରେ ଦେବାକୁ 3 ଥର ଡାକିଛି, 9 ଲକ୍ଷ ବି ଦେଇଛି। ସିଏ ଯେଉଁ ଭାବୁଛି ମୋର ତୋର ଦରକାର ଅଛି ବୋଲି ତୁ ମୋ ଘରେ ରଖିଥିଲୁ, ପଇସା ନେଇଯିବୁ, ତତେ କିଏ ମାଗଣାରେ ଦେଇଦେବ ବୋଲି କ'ଣ କେଉଁ ପାଇଁ ଉଦ୍ଦେଶ୍ୟରେ ଦେଇଦେବ ବୋଲି ମୁଁ ଦେଇଦେବି? ମୋ ସିଷ୍ଟମରେ ମୁଁ ଦେବି। ଯାତ୍ରା ସଂସ୍ଥା କରିଛି, ଆଉ ତୋ ହିସାବରେ ମୁଁ ଯାତ୍ରା ଚଲେଇବିନି, ମୋ ହିସାବରେ ଯାତ୍ରା ଚାଲିବ। ପାର୍ଟି ମୋର, ମୋ ଷ୍ଟାଇଲରେ ଯାତ୍ରା ଚାଲିବ।
ଆପଣ କହିଲେ ସାଇର କ୍ୟାରିୟରକୁ ସ୍ପଏଲ୍ କରିଦେବି। ମଝିରେ କହିଲେ ଯେଉଁ କହିଲେ ହଲି ପାରିବନି ସେ କୁଆଡ଼େ ଯିବ, ଏ ଯେଉଁ
ସେଗୁଡ଼ା କିଛି ମୁଁ କହିନି, ଭୁଲ କଥା। ସେଟା ମୁଁ କହିନି। କେଉଁଠି ଦେଖିଛନ୍ତି? ଦେଖେଇଦେବେ।
ଭାଇରାଲ ହେଲା ଗୋଟେ ଭିଡ଼ିଓ ଯେ ସାଇକି ନେଇକିରି ଆପଣଙ୍କର ଯେ କୁଆଡ଼େ ଯାଇପାରିବନି ସାଇ।
ନାଇଁ, ଯାଇପାରିବନି ସେ। ମୁଁ ଏବେ ବି କହୁଛି, ସେ ଯାଉ, ଗଲେ କ୍ଷତିପୂରଣ ଦେବ, ଫାଇନାଲ୍। ଅଲଗା କେସ୍ ହେଲାଣି, ବିଭିନ୍ନ କେସ୍। ସିଏ କ'ଣ ମୋତେ କହୁଛ ଯେଉଁ ଇଏ କୁଆଡ଼େ କୁଆଡ଼େ କ'ଣ କେସ୍ ହେଲାଣି, ବୁଝିଲେଣି ନା ବୁଝିନ?
ମାନେ ଯେଉଁ କମିଟି ଗୁଡ଼ାକ ଯେଉଁ ରହିଛନ୍ତି।
ସବୁ କେସ୍ ଦେବେ।
କମିଟି କାହିଁକି କେସ୍ ଦେବେ?
ସବୁ କେସ୍ ଦେବେ। ତାଙ୍କର ଦେଖିକି ସେ ବୁକିଂ କରିଛନ୍ତି ନା ସବୁ ଏ ଆର୍ଟିଷ୍ଟ।
କେତେ କମିଟି?
ସମସ୍ତେ ଯେତିକି ଅଛନ୍ତି କମିଟି ଦେବେ, ଯେତିକି ବର୍ତ୍ତମାନ ବନ୍ଦ ହେବେ।
ପାଖାପାଖି କେତେ କ'ଣ କମିଟି?
ତଥାପି 40ଟା ଖଣ୍ଡେ କମିଟି ଦେବେ।
40ଟା କମିଟି କେସ୍ ଦେବେ?
ହଁ।
ଆପଣଙ୍କ ନାଁରେ ତ ପୁଣି କେସ୍ ହେବ?
ବିଭିନ୍ନ ନାଁରେ।
ଆପଣଙ୍କ ପାର୍ଟି ନାଁରେ ବି କେସ୍ ହେବ?
ପାର୍ଟି ସେ ସବୁ ଜାଣିଛନ୍ତି। ପାର୍ଟିରେ କାହିଁକି ସବୁ ତାକୁ ଦେଖି ଦେଇଛନ୍ତି, ତା ପାଇଁ କ୍ଷତି ହେଲା। ଏଇ ତା ନାଁରେ ଆମେ ଦେଇଛୁ ନା।
ଆଚ୍ଛା, ଆପଣ କହିଲେ କୋର୍ଟ ଯିବି, ତା ନାଁରେ ମାନହାନି ମକଦ୍ଦମା କରିବି, ଡ୍ୟାମେଜ୍ କେସ୍ ହେବ।
Damage case.
Damage case କରିବି। କ'ଣ କେବେ?
ରେଡ଼ି ହେଇସାରିଲାଣି ସବୁ।
ମାନେ କେବେ କେସ୍କୁ ଯିବେ, ଓହ୍ଲେଇବେ?
ଅଲରେଡ଼ି ମୁଁ ଦେଇସାରିଲିଣି। ସେ ତାର କୋଉଦିନ ଫାଇଲ୍ କରିବେ ସେ ବୁଝିବେ, ଓକିଲ ଦେବେ।
କେତେ ଟଙ୍କାର ଡ୍ୟାମେଜ୍ କେସ୍?
10 ଲକ୍ଷ ଅଛି ପାୟଲ ପଟେଲ ନା, 10 କୋଟି ଅଛି ସାଇ ସତୀ ନାଁରେ।
ଆଚ୍ଛା ନାଣ୍ଡୁ, ଗୋଟେ ପ୍ରଶ୍ନ।
ଆଉ ଗୋଟେ କେସ୍ ବି ଏମାନେ କରିଛନ୍ତି, 30 ଲକ୍ଷ ନା 50 ଲକ୍ଷ କରିଛନ୍ତି ଡ୍ୟାମେଜ୍ କେସ୍, ଖଣ୍ଡଗିରି କମିଟି କରିଛନ୍ତି। ସିଏ ତ କେସ୍ କଲାଣି କ'ଣ ସାଂଘାତିକ, ମୋତେ ନୋଟିସ୍ କରିଛନ୍ତି।
କିଏ ସେ?
ତାକୁ ଆରେଷ୍ଟ ପାଇଁ ଏ ଯେଉଁ ରେଞ୍ଜର ମୋତେ କରିଛନ୍ତି ନୋଟିସ୍ କାଲି ଯେ ତାକୁ ତୁରନ୍ତ ଆପଣ ହାଜିରା କରାଇବେ ଆମେ ଆରେଷ୍ଟ ପାଇଁ, ନହେଲେ ଆମେ ବାଧ୍ୟ ହୋଇ ଆରେଷ୍ଟ କରିବୁ ନିଜେ ଯିବୁ।
କି ଚନ୍ଦକା ରେଞ୍ଜର?
ରେଞ୍ଜର।
କ'ଣ ଆପଣଙ୍କୁ ନୋଟିସ୍ କରିଛନ୍ତି?
ଦେଇସାରିଛନ୍ତି ଯେ ତାକୁ ତୁରନ୍ତ ଆସିକି ତାକୁ ଜିମା ଦିଅନ୍ତୁ, ନହେଲେ ଆମେ ବାଧ୍ୟ ହେଇକି ଆରେଷ୍ଟ କରିବୁ।
ଯେ ରେଞ୍ଜର ଆପଣଙ୍କୁ ନୋଟିସରେ କହିଛନ୍ତି ତାଙ୍କୁ ହାଜର କରିବା ପାଇଁ?
ହଁ।
ଆପଣ ଏ ସଂକ୍ରାନ୍ତିରେ କଥା ହେଲେଣି?
ମୁଁ କାହିଁ ତା ସହ କଥା ହେବି? ମୋର କ'ଣ ଦରକାର ତାର ଆରେଷ୍ଟ କରୁନି? ମୋର କ'ଣ, ମୋ ବାଟରେ ଅଛି ସେ ଯେଉଁ ଜଣେଇବି? ମୋ ବାଟରେ ଅଛି କି ସେ ବର୍ତ୍ତମାନ? ମୁଁ କାହିଁ ସେ ଧନ୍ଦାରେ ବସିବି? ମୁଁ କ୍ଲିନ୍ ହେଇକି ସବୁବେଳେ ବସିବି।
ଏ ଯାତ୍ରା ଜଗତରେ କାହିଁକି ଏତେ ବିବାଦ ସୃଷ୍ଟି ହେଉଛି ନାଣ୍ଡୁ ବାବୁ? ଆପଣ ଗୋଟେ ଅଭିଜ୍ଞ ଲୋକ, ଆପଣ ଅନେକ ପିଲାଙ୍କୁ ତିଆରିଛନ୍ତି, ଜୁଲି ପଣ୍ଡା, ସୁରେଶ ପଣ୍ଡା ଏବଂ ଏପଟେ ଯଦି ଆମେ କହିପାରିବା ପୀୟୁଷ।
ମୁଁ କରିନି, ଏଇଟା ଆପଣ ଭାବିବେ ଭୁଲ। ମୁଁ କରିନି, ତୁଳସୀ ଗଣନାଥ କରିନି। ମୋର ଟିକେ ଅଳ୍ପ ତାଙ୍କୁ ମୁଁ ପ୍ରେସର କରେ ଯେ ଟିକେ ଦିଅ, ସୁଯୋଗ ଦିଅ, ଭଲ କିନି ଉଠୁ।
ଆପଣ ଯେଉଁ ରୋକଠୋକ କହୁଛନ୍ତି, ଅଡୁଆରେ ପଡ଼ୁଛନ୍ତି କି?
ଅଡ଼ୁଆରେ ପଡ଼ିବାର ନାହିଁ।
ନାଇଁ, ଏତେ କାହିଁ ବିବାଦ ଭିତରେ ଫସୁଛନ୍ତି ଆପଣ?
ବିବାଦ ନହେଲେ ଠିକ୍ଠାକ୍ କଥା କହିବାର ଅସୁବିଧା ଅଛି କିଛି? ଠିକ୍ଠାକ୍ କଥା କହିବାକୁ ପଡ଼ିବ, ସତ୍ କହିବାର ଅସୁବିଧା କ'ଣ ଅଛି? ସେ କହିଲା, ଆଜ୍ଞା ମୋତେ କାଲି ମୁଁ ଶୁଣୁଥିଲି ଭାଇ, 40 ଲକ୍ଷ ମୋତେ ମାଗିଲି, ଦେଲେନି। ମୋର ଯାତ୍ରା ତ ଆରମ୍ଭ ହେଲା, 2 ମାସ ବର୍ଷା ଗଲା, 2 ମାସରେ ଆଇଲା କୋଉଠିକି? 2 ମାସରେ କ'ଣ ମୁଁ ଏ ବର୍ଷର ପୁରା ଆର ବର୍ଷର ଏ ବର୍ଷର ପଇସା ଦେଇସାରିଛି, ଫେର 40 ଲକ୍ଷ ଦେଇଦେବି? ଦେଲେ ତୋତେ କାହିଁ ଦେବି ପଇସା? ମୁଁ ବୁଝିପାରୁନି, ତୋତେ କାହିଁ ଏତେ ଟଙ୍କା ଦେବେ? ତୁ କିଏ କି? ତୋ କ'ଣ ଅଛି, ଆଜି ଅଛି କାଲି ନଥିବ, ସାପ ଅଛି ବେଙ୍ଗ ଅଛି, ମୁଁ କିଛି ଜାଣିନି। ତୋତେ ମୁଁ ବହି ଷ୍ଟାର୍ଟ ହେଇନି, ମାସେ ଦେଢ଼ ମାସ ହେଇନି। ତୁ ଦେଖିଲାକୁ କହିଲୁ ତୋତେ ମୁଁ ପଇସା ଦେବା କଥା ରାଜି ହେଲି କେତେବେଳେ?
ମୁଁ ଯେଉଁ ଯେଉଁ ହିସାବରେ ଆମର ଦିଆଯାଏ ପଇସା ସବୁ ବର୍ଷ, ମୁଁ ସେଇ ସମୟରେ ଦେଇଛି। 9 ଲକ୍ଷ ଦେଇଛି ଡିସେମ୍ବର 30ରୁ ଆଜି ପର୍ଯ୍ୟନ୍ତ। କେଉଁଠି ଥିଲା? ଫେବୃଆରୀ ହେଲାଣି ଟି, କେଉଁଠି ଥିଲା? ପଇସା ନେଇକି 9 ଲକ୍ଷ ନେଇଛି।
ଡିସେମ୍ବର ନେଇଛନ୍ତି ପଇସା?
ଡିସେମ୍ବର 30ରେ ଆର ବର୍ଷ ପାଇଁ ନେଇଛି ପଇସା।
ଇଏ ଗୋଟେ ଷଡ଼ଯନ୍ତ୍ର ସେ କରାହେଲା କି ଆପଣଙ୍କ ବିରୁଦ୍ଧରେ?
କାହିଁକି ଚାଲବାଜିଆ, ଏଇଟା ଚାଲାକିଆ। ଏଇଟା ତା ସାଙ୍ଗରେ ଯେଉଁମାନେ ଅଛନ୍ତି ଚାଲବାଜିଆ କରିଛନ୍ତି, ଭାବିଛନ୍ତି ନା ଏମିତି କହିଲେ ନା ତାଙ୍କର ତ ସିଏ କ'ଣ ବ୍ଲାକମେଲ୍। ଏଇ ଶୁଣ, ସିଏ ଯାହା ବୁଦ୍ଧିରେ ପଡ଼ୁଛି କେହି ତା ପିଠିରେ ପଡ଼ିବେନି, ମୁଁ ଆପଣଙ୍କୁ ଆଜି କହୁଛି।
କାହା ବୁଦ୍ଧିରେ ପଡ଼ୁଛନ୍ତି?
ସେ ଯାହା ବୁଦ୍ଧିରେ ପଡ଼ୁ, ମୁଁ ତ ଦେଖିନି।
ଯେ ଗୋଟେ ଚର୍ଚ୍ଚା ହେଉଛି ଯେ ଆପଣ ସୂର୍ଯ୍ୟମନ୍ଦିର ମାଲିକ କଥା ହେଇଗଲା ସମସ୍ୟାର ସମାଧାନ ହେଇଯାନ୍ତା।
ମୁଁ ଲାଇଫରେ କଥା ହୁଏନି। ମୁଁ ସେ ମୋର ପଇସା ମୁଁ ଆଣିଛି କି ମୁଁ କଥା ହେବି? ପଇସା ସିଏ ଆଣିଛି, ସିଏ କଥା ହେବନି, ମୋର କ'ଣ ତା ବିଷୟରେ ପଇସା?
ଆଉ ଗୋଟେ ମାଲିକ କେମିତି ଏଣ୍ଟ୍ରି କରିଗଲା ଆପଣଙ୍କ ପାର୍ଟି ଭିତରେ ନେବା ପାଇଁ?
ମୋ ପାର୍ଟି ଭିତରେ ଏଇମାନେ ବେହିଆ ଯାଇଥିବେ ତା ପାଖକୁ। ଇଏ 2 ମାସ ନାଚ କରି କେହି ଯିବ? ନାଚ ଏ ବର୍ଷ ସରିନାହିଁ। ହଁ, 5-6 ମାସ 8 ମାସ ଯାଇଥାନ୍ତା। 2 ମାସ ନାଚ କରିନି, ପଳେଇଲାଣି ତା ପାଖକୁ ପଇସା ପାଇଁ। ତୁ କାନ୍ଦୁଥିଲୁ ମୋ ପାଟରେ ରହିବା ପାଇଁ, ନିଜେ କାଲି କହିଛୁ ନା ନାହିଁ? କାହିଁ ଯାଇଥିଲୁ? କୋଟି ପଇସା ନେଇକି ତିନି
ଯେ ଦଣ୍ଡିବା ଶକ୍ତି ଯାର ଥାଇ ସେ ପୁଣି କ୍ଷମା ଆଚରଇ। ଯେ ଆପଣ ଦଣ୍ଡ ଦେଇପାରିବେ, ଆପଣ କ୍ଷମା ଦେଇପାରିବେ।
ମୁଁ ଦଣ୍ଡ ଦେଇନି ତ କ୍ଷମା ଦେବାକୁ କିଏ? ମୁଁ ଦଣ୍ଡ ଦେଇଛି କ୍ଷମା ଦେବି? ଦଣ୍ଡ ବା ଦେଇନାହିଁ, ମୁଁ ତାକୁ ବିଦା କରିଛି, କ୍ଷମା ଦେବି? ମୁଁ ବିଦା କରିନି।
ସେ ନିଜେ କହୁଛନ୍ତି ନାଣ୍ଡୁ ବାବୁ ଜଣେ ଭଲ ଲୋକ, ତାଙ୍କ ଦ୍ୱାରା ମୋ କ୍ୟାରିୟର ହେଇଛି। ଆଉ ସେ
ଖଣ୍ଡା ଠକ ଦେଖିଛ? ଚିକିଣିଆ କଥା କହିକି, ମାନେ ସ୍ଲୋ ସ୍ଲୋ କଥା କହିକି ଏ ଯେଉଁ ଲୋକଙ୍କୁ ଠକିବା, ସେସବୁ ଆଉ ଚଳିବନି, ସେ ସମୟ ନାହିଁ ଆଉ। ଏଠି ଦେଇଦେଲ କେସ୍, 40ଟା କମିଟି ଯେଉଁଠି କେସ୍ ଦେବେ, ତାଙ୍କ ବୋଉ ଯାଇ କେସ୍ ଦେବେ ତ ତାଙ୍କ ନାଁରେ ସବୁ ଦେଇପାରିବେ? କେତେ ଜାଗାରେ କେସ୍ ଦେଇପାରିବେ? ମୁଁ ଏଇଠି ବସିକି ଆପଣଙ୍କୁ ଦେଖିବା, ଯେଉଁଠି ଯେଉଁଠି କେସ୍ ସବୁ ଦେଇଦେବେ ଯାଇକି କେସ୍।
ଗତକାଲି ଥିଲା ଡେଡ଼ଲାଇନ୍ ସାଇଙ୍କ ପାଇଁ, ଯେ କୁହାହେଉଥିଲା ସାଇ ନଗଲେ ଅସୁବିଧା ବଢ଼ିବ ଏ ଯେଉଁ ମଞ୍ଚକୁ। ଆଉ କେତେ ଦିନ ଡେଡ଼ଲାଇନ୍ ରହିଛି?
ଫରକ ନାହିଁ। ମୁଁ କିଏ ଗଲା ନଗଲା ଆଇଲା କିଏ, ଆଜି କିଏ ଅଛି, କାଲି ଏଇ ଗୁରୁ ପୁଷ୍ଟି ଚାଲିଗଲେ, କ'ଣ ଯାତ୍ରା ବନ୍ଦ ହେଇଗଲା?
ନାଇଁ।
ହେଲେ ବେକାର ତୁଳସୀ ସେ ଫରକ କିଛି ପଡ଼ିବନି।
କିନ୍ତୁ ସେ ଗଲେ କିଛି ଅସୁବିଧା ନାହିଁ।
କେହି ଗଲେ କିଛି ଫରକ
ନା, କିନ୍ତୁ ସେ ମଞ୍ଚକୁ ଯଦି ଯିବେ।
କହିଲି, କୌଣସି କଳାକାର ନଗଲେ କେହି ବି କାହାର ଅସୁବିଧା ହେଲେ ଇଏ ପାର୍ଟିର କିଛି ଫରକ ପଡ଼ିବାର ସମ୍ଭାବନା ହିଁ ନାହିଁ।
କିନ୍ତୁ ଲାଷ୍ଟ କ୍ୱେଶ୍ଚିନ୍, ମାଲିକ ସାଙ୍ଗରେ କିଛି ଠିକ୍ଠାକ୍ ଚାଲିନି?
ମାଲିକ ସଙ୍ଗେ ମୁଁ ଜଣେଇନି, କାହିଁ ଜଣେଇବି? ଏଇଟା କ'ଣ ହେଇଛି? ସେମିତି କିଛି ଗୁରୁତର ଜିନିଷ ନାହିଁ। ଯେଉଁ ଲୋକଙ୍କର ସମ୍ମାନ ଯାଇଛି, ସେ ସମ୍ମାନ ବଦଲା ସେ ନେବେ। ସେ ତ କେସ୍ କରୁଛନ୍ତି, ବିଭିନ୍ନ କଥା ଚାଲିଛି। ଯଦି ସଲମାନ ଖାଁ ବାହାରି ପାରିଲେ ଆନିମଲ୍ ଆକ୍ଟରେ, ତାହେଲେ ଇଏ ବାହାରିବ କେମିତି?
ଫସିଗଲା ଏକଦମ।
ମୁଁ କହିପାରିବିନି ଫସିଲା ଫସିଲା। ମୁଁ ଯେତିକି ଶୁଣୁଛି, ଜାଣୁଛି, ମୋତେ ନୋଟିସ୍ ଆଇଛି, ନୋଟିସ୍ କିଏ ଇଏ କଲି, ଏଇଟା ହେଉଛି କଥା।
ଏକୁ ନେଇକି ମାଲିକ ସାଙ୍ଗରେ ଆପଣ କଥା ପକେଇବେନି?
କିଛି ପକେଇବା ନାହିଁ।
ପ୍ରକାର ଯେଉଁ ବିବାଦ ହେଇଛି, ଗୋଟେ କଳାକାର ପଳାଉଛି, ଆଉ ଗୋଟେ ମାଲିକ ତାକୁ ନେଉଛନ୍ତି, ଗୋଟେ ମାଲିକକୁ ହଇରାଣ ସେ କରୁଛି, ଏଇଟା ଆପଣ
ହଁ। ସେ ବାଟେ କିଛି ବର୍ତ୍ତମାନ ଗଲାଣି କି? ସେ ବାଟେ ଗଲାଣି?
କିନ୍ତୁ ଟଙ୍କା ଆଣିଛନ୍ତି ହେରି।
ଟଙ୍କା ଆଣିଛି ତାର କହନ୍ତି ଧାର ଆଣିଥ, ମୋର କ'ଣ କହିବ ସେ ବୁଝିବା ଦରକାର। ମୋ ଏଗ୍ରିମେଣ୍ଟ ଧରିକି ମୁଁ ବଇଛି, ଟାଇମ୍ରେ ଦେଇ ମାଡ଼। ମୋର ଡ୍ୟାମେଜ୍ କେସ୍ ବର୍ତ୍ତମାନ ହେଲା, ଚାଲିଲା, ସେତେବେଳେ ଆଉ ଗୋଟେ କେସ୍ ହେବ, ମୁଁ ଇଏରେ କରିବି, ଆଇନଗତ କାର୍ଯ୍ୟାନୁଷ୍ଠାନ କରିବି।